ଫୁଲ ପରି ଲାଗେ ମତେ ପ୍ରିୟା ତୋର ଚେହେରା।
ଚାଲୁ ଚାଲୁ ତୋ ସାଥିରେ ବାଟ ଲାଗେ।
ହାଏ, ନମସ୍କାର, welcome to my channel Ayush Susmita Express T. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ସକାଳ 7ଟା ହେଲାଣି ଆଉ ଗାଧୁଆ ପାଧୁଆ ସରି
ଏମିତି କଣ ଭିଡ଼ିଓ କରୁଛ?
ଏପଟେ ପକଉନୁ। ଦେଖ କେମିତି କେମିତି ଖାଉଛି ସେ।
ଖାଇଦିଅ, ଖାଇଦିଅ।
ଛୁଆଟା କହିବା ଭାରି କଷ୍ଟ।
ନ କହିଲେ ମନ ବୁଝିବନି। ଏସବୁ ଟିକେ ଟିକେ ଖାଇବେ ଖାଲି।
ଖାଉଁ ଖାଉଁ କରି ଖାଇଦବ, ପେଟ ଫୁଲ ନା। କହିଲୁ ଯେ ଆମେ ଏଇଟା ଚିକୁ ଦାଦା ମା କେମିତି କହିଦଉଛୁ? ହଁ, ତୁ ବା ବଜାର ଯାଇକି ନିଜେ ନେଇକି ଆସିଥିଲୁ। ଲାଜ ଲାଗୁନି। ପାମ୍ପଡ଼ ନିଅ। ଚିକୁ ଦାଦା ପାମ୍ପଡ଼ ଖାଇଲା, ତା ମା ଦେଇଦେଲା। ନଉନା।
ଖାଇଦିଅ, ଖାଇଦିଅ।
ଖାଇଦେ, ଖାଇଦେ ନା, ଯିବା ଏଠିକି।
ସରିନି। ତାର ଥର ସରିଲେ ତୋର ଯେମିତି ଥର ସରିବ।
ସିଆଡ଼େ ଅନା ଅନା, ଏଇଟା ଘାଟିକି ଦେଖ କେମିତି ଚିକୁ ଦାଦା ମା ଖାଉଛି। ଦେଖ, ମୋବାଇଲ ଦେଖ। ଆମ୍ବ ନେ, ଆମ୍ବ ଭଲ ଲାଗୁଛି ନା? ଶାଗ ଭଜା ଟିକେ ଖା। ସବୁଥିରୁ ଟିକେ ଟିକେ ଖାଇଦେବ, ପେଟ ଫୁଲ ହେଇଯିବ, ବଡି ବାହାରିବ, ଦେହ ମନ ସୁସ୍ଥ ରହିବ, ସବୁ ଭଲ ରହିବ।
ଦେଖିଆନି କଣ।
ଏଟା ଆମ୍ବ। ପୁଣି ସବୁବେଳେ କହିଥିଲି ନା, ମୁହଁ ବୁଲେଇବୁନି, ଏପଟ ସେପଟ କରିବୁନି ମୋ ପାଖରେ ଖାଇଲା ବେଳେ। ସିଧା ସିଧା କହିବି, ସିଧା ସିଧା ଖାଇବୁ। ମୁହଁଟା ଯଦି ଏପଟ ସେପଟ କରିବୁ, ଦେମି କହୁନି ଗୋଟେ। ଏଟା ଭାତ, ଏଟା ଡାଲି, ଏଟା ଆମ୍ବ, ଏଟା ଭଜା, ଏଟା ପାମ୍ପଡ଼। ଯାହା ଦେମି ତା ଖାଇବୁ। ମୁହଁ ଯଦି ଏପଟ ସେପଟ କରିବୁ, ଦେମି ସେ ମୁହଁ କଣ ଗୋଟେ। ପାମ୍ପଡ଼ ଖା। ଭାତ ସରିଗଲାଣି, ସେଠୁ ଖାଇଦେବୁ ସାଙ୍ଗେ ସାଙ୍ଗେ। ଇଆଡ଼େ ଖାଇଦେବୁ ନା। ସେ ଖାଇଲା।
ଏଗୁଡ଼ା କିନ୍ତୁ ପୋଷ୍ଟ କରିବେନି ସବୁ। ଲୁଗା ବଟା ବହୁତ।
ଆମ୍ବ ଭଲ ଦେଖାଯିବ। ହଁ, ହେଲା। ସେ ବଜାରରୁ ଆମ୍ବ ଆଣିଥିଲା, ପାମ୍ପଡ଼ ଆଣିଥିଲା, ଶାଗ ବି ଯାଇକି ଆଣିଥିଲା, ସେ ସବୁ ଜିନିଷ।
ଆଣିଥିଲା।
ଶାଗ ଭଜା ଖାଇଲେ ଚୁଟି ବଢିବ, ଖାଇଲେ ଚୁଟି ବଢିବ, ଖାଇନେ ଚୁଟି ବଢିବ।
ଟିକେ ବଡ଼।
ଯିଏ ମୁଁ ଏପଟ ସେପଟ କରି ଦେମି ଏଇମିତି ଗୋଟେ କଣ କାହାକୁ ମୁଁ ଯଦି ସେପଟ କରୁଛି। ଜଲ୍ଦି ଖାଇଦେ, ଯିବା। ବାବା ଫୋନ କରିଥିଲେ, ଆଇଲେଣି ଗାଡ଼ି ନେଇକି। କିନ୍ତୁ ଆରେ ପଗଲା ପଗଲା, ଏତେ ଜାଗା ସେ କଣ ନଖରା ବି କାଟିନି, ବାହାର କରୁନି। ଗୋଡ଼ ହାତ ସବୁ କଟା। କାଇଁ ମାରିଲାନି? କହିଥିଲି ମୁଁ ବୁଲେଇବୁନି, କହିଥିଲି ନା। ନା, ସେ ଚିକୁ ଦାଦା ଉପରେ ଗୋଟେ ମାଡ଼ ହବ, ଚିକୁ ଦାଦା ଉପରେ ମାଡ଼ ହବ। କିଛି ନାହିଁ, ଲୋକ ଦେଖୁଛନ୍ତି, ଦେଖ, ଲୋକ ନେଇ ଏଇଟା କେତିକି ଲୋକ ଦେଖୁଛନ୍ତି। ଖାଉ ଖାଉ।
ଖାଉନୁ।
ଆମ୍ବ ହେଇଥିଲା ପିସି ତୁ ଆଣିଥିଲା ଯାଇକି ପିସି ଆମ୍ବ ଦେଇଖା, ଆମ୍ବ ଦେଇଖା।
ପୁରା ଟିକେ ପିଇବୁ ନା ଟିକେ।
ଛୁଆଟା ଅଛନ୍ତି, ହାଉଁ ହାଉଁ କରି ଖାଇଦେବେ, ତାଙ୍କୁ ସବୁ ତେଲେଇକି ଖାଇବାକୁ ପଡ଼ିବ ବାପୁ ଦେଇକି।
ଇଏ ଟିକେ ବଡ଼ ହେଇଛି, ଛୋଟ ରାଧା ରାଧା ଦିନ କଲରା ଭଜା ଖାଇଥିଲା ଛୁଆ। କିଏ କଲରା ଭଜା ଖାଇଥିଲା? ଏତେ ଭୋକ ଲାଗିଛି, କଲରା ଭଜା ଖାଇଥିଲା।
ଏଇ ଜୟଦେବ କହୁଛନ୍ତି ଆମ୍ବ ବା ପିସା ଆଣିଥିଲେ ତୋ ପାଇଁ। ଯୋଉ ଜୟଦେବ ପୁଣି ଜମ୍ଭ ପତ୍ର ହଳଦୀ ପତ୍ର ପିଠା ଗୋଟେ ଇଏ ସାନ। ଏ ଛୁଆମାନଙ୍କୁ ବେଶୀ ଦେବା, ବେଶୀ ନୁହଁ।
ପାଉଛନ୍ତି ନା ନ ପାଇନେ ଭୋକ।
जब से जवानी आके बढ़ल अब बेचैनी, हम तो रजनी के फैन होई गईनी। जब से जवानी आके बढ़ल अब बेचैनी, हम तो रजनी के फैन होई गईनी। डिस्को में जब की गाना बाजी, ऑन the floor आवे के पड़ी, लुंगी के उठावे के पड़ी, स्टेप करके दिखावे के पड़ी। डिस्को में जब की गाना बाजी, ऑन the floor आवे के पड़ी, लुंगी के उठावे के पड़ी, स्टेप करके दिखावे के पड़ी। सुनला रजनी के फैन, मिली ना चैन।
ही डरब रे, जेकरा जौवन करे के बा करला, एने हम हई खड़ा पकड़ला, घरे जाके तू गूगल करला, हमरा बारे में विकिपीडिया पे पढ़ला।
ଇଏ କ'ଣ କରୁଛ ତମେ ଦି ଜଣ? କ'ଣ କରୁଛ ଟିକେ କୁହନି ଭାଇ, କ'ଣ କରୁଛ? ବାବା ଫଟୋ ଉଠେଇବାକୁ ଭଲ ପାଆନ୍ତି ନା? ବାବା ଫଟୋ ଉଠେଇବାକୁ ଭଲ ପାଆନ୍ତି?
ବାବା ଫଟୋ ଉଠେଇବେ ନା? ହଁ, ପୁଣି।
କାଲିକି ଧୋତି ପିନ୍ଧିନା ଫଟୋ ଉଠେଇବାକୁ ଭଲ ପାଆନ୍ତି। ଚା କରୁଛ?
ହଁ, କରିବି, ଯାଉଛି କରିଦେଇ।
ଅନରେ ଅନ ଅନ, ଏଇଗୁଡ଼ା କଟିକି ଯିବ ଜାଣିଛ ନା?
ହଁ, ମୁଁ କହିବି ବାବାକୁ ଦେଇପାରିବି, ଯାଉଛି ଟିକେ ପକୋଡ଼ି।
ଫାଇନାଲି ବର୍ଷା ଟିକେ ହେଲା ନା, ଥଣ୍ଡା ଲାଗିବ, ଭଲ ଲାଗିବ। ବର୍ଷା ଟିକେ ଝିପି ଝିପି ହେଉଛି। 2 ଦିନ ହେଲା ଯେଉଁ ପ୍ରବଳ ଗରମ ଲାଗୁଛି, ମାନେ ରହିବା ମୁସ୍କିଲ। ଯାହା ଟିକେ ବର୍ଷା ହେଇଛି, ଭଲ ଲାଗିବ ଶୋଇବା ପାଇଁ ରାତିରେ। ଏଇ ଚାବି କାଠି ରଖିଦିଅ ସୁନା। କାଲି ବିଦାୟ ରଜନୀ ନଣନ୍ଦଙ୍କ ଘରୁ। ସୁମି, ଅନଉ ଟିକେ। ଆଉ ତ ଭିଡ଼ିଓ କରିବିନି, କାଲି ଲାଷ୍ଟ ବିଦାୟ। ମୋ ନଣନ୍ଦ ଚା କରିବେ ସେ ଦେଖିବେ। ମୋ ଭଣଜା ବାଳୁଙ୍ଗା, ପକ୍କା ବାଳୁଙ୍ଗା। ତୁ କ'ଣ କରୁଛୁ?
ରାତିରେ ନା ଏଇଟା ଯାଉଛି ପକୋଡ଼ି କରିବି।
କାଇଁ ପକୋଡ଼ି? କିଏ ବାବା ଖାଇବେ?
କରିବି ଟିକେ ଖାଇବେ। ଆଉ ରୁଟି କରିବି, କଣ କରିବି, ମାନେ କ'ଣ କରିବି କହୁନୁ? ଆଳୁ କଷା ଟିକେ କରିଦେବି ଖାଇବା।
କ'ଣ ପାଇଁ? କ'ଣ କରିବ ଖାଇବାକୁ?
ଖାଇବା ଟିକେ ଆମେ ରାତିରେ।
ରାତିରେ କ'ଣ ଭାତ କରିବ ନା?
ଆଜି ତ ନିରାମିଷ, ଆଉ କ'ଣ?
ତ ଦେଖିଲେ, ଆଉ କାଲିକି ତ ମୁଁ ପଳେଇବି, ସେଥିପାଇଁ ଆଜି ରାତିରେ ଟିକେ ଭିଡ଼ିଓ ଦେଖାଇ ଦେଉଛି ତା ରୁମ୍ ସବୁ, ତା ଘର କେମିତି କ'ଣ। ତା ଭିଡ଼ିଓ ତ ଲୋଡ଼୍ କରିଛି ନୂଆ ଘର ଯେଉଁ ଶୁଭ ଦେଇଛି। ଏଇଟା ହେଉଛି ତା ପୁରୁଣା ଘର। କରେଣ୍ଟ ନାହିଁ, ମାନେ ଭିତର ଘରଟା ଦେଖେଇଥାନ୍ତି। ଦେଖୁଛି କରେଣ୍ଟ ଅଛି କି ନାହିଁ। କରେଣ୍ଟ ନାହିଁ, ଏଇଟା ଇନଭର୍ଟର ଲାଇଟ୍ ବୋଲି ଏଇଠି ଦେଖାଯାଉଛି, ଭିତର ଦେଖାଯାଉନି ଯେହେତୁ କରେଣ୍ଟ ନାହିଁ। ଚାଉଳ ବସ୍ତା ସବୁ ଢିଲ୍ ମରା ହେଇଛି।